ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାଧୀନ ଗୋରଡ ଗ୍ରାମରେ ଦୁର୍ଘଟଣା। ଟ୍ରାକ୍ଟର ଚକ ମାଡ଼ିଯିବାରୁ ଶ୍ରମିକଙ୍କ ମୃତ୍ୟୁ। ଏହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଥିଲା ଉତ୍ତେଜନା। ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବାରୁ ଏପରି ଅଘଟଣ ଘଟିଥିବା ସନ୍ଦେହ କରି ଅନେକ ସମୟ ଯାଏଁ ଟ୍ରାକ୍ଟର ଡ୍ରାଇଭରକୁ ଅଟକ ରଖିଥିଲେ ଅଞ୍ଚଳବାସୀ। ସୂଚନା ମୁତାବକ, ମଣିଜଙ୍ଗା ଶକ୍ତି ଫ୍ରାଏଆକ୍ସରୁ ଇଟା ବୋଝେଇ କରି ଏକ ଟ୍ରାକ୍ଟର ଗୋରଡ ଗ୍ରାମ ରାସ୍ତା ଦେଇ ଯାଉଥିଲା। ଟ୍ରାକ୍ଟର ଉପରେ ଥିବା ଅଜୟ ନାମକ ଶ୍ରମିକ ହଠାତ୍ ତଳକୁ ଖସି ପଡ଼ିଥିଲେ। ତାଙ୍କ ଉପରେ ଚଢ଼ିଯାଇଥିଲା ଟ୍ରାକ୍ଟର ଚକ। ଘଟଣାସ୍ଥଳରେ ଅଜୟଙ୍କ ମୃତ୍ୟୁ ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଟ୍ରାକ୍ଟର ସହ ଡ୍ରାଇଭରକୁ ଅଟକ ରଖିଥିଲେ।
ଆକ୍ସିଡେଣ୍ଟଟା ତ ଗାଡ଼ିରୁ ତଳକୁ ଗଳି ପଇଲା। ଆଉ ମଦ ପିଇଲା ଆଜ୍ଞା ବାସୁଛି, ମୁଁ ମଦ ପିଇନି।
ମୁହଁରେ ଛିଞ୍ଚି ଦେଇଥିଲା ନା କଣ ଗଙ୍ଗା ଜଳ ଭାବିକି?
ନାଇଁ, ମୁଁ ମଦ ପିଇନି। ଯୋଉ ପିଲା ପଡ଼ିଲା ସେ ମଦ ପିଇ।
ଆଚ୍ଛା,
ମାଲିକର ଗାଡ଼ି।
ମାଲିକ ନାଁ କ'ଣ?
ମାଲିକ ନାଁ ଅଜୟ କୁମାର ସାହୁ।
କୋଉଠି ତାଙ୍କ ଘର କୋଉଠି?
ମଣିଜଙ୍ଗା।
ତମ ଘର?
ଆମ ଘର ତିର୍ତ୍ତୋଲ ଥାନା ଆଡ଼ା।
ଏଇଟା ଲାଇସେନ୍ସ।
ଲାଇସେନ୍ସ ଏଇଟା।
ଲାଇସେନ୍ସ ଦେଖା। ମଦ ପିଇନୁ?
ଦେଖା।
ମଦ କେତେ ପିଇଛୁ?
ଅଟକ ଡ୍ରାଇଭର ବିଶ୍ୱନାଥ ଥାନାଗଡ଼ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେ ନିଶାସକ୍ତ ଅବସ୍ଥାରେ ଟ୍ରାକ୍ଟର ଚଲାଉଥିବାରୁ ଏପରି ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ମୃତ ଶ୍ରମିକଙ୍କର ଘର କେନ୍ଦୁଝର ଜିଲ୍ଲାରେ। ସେ ମଣିଜଙ୍ଗାର ଅଜୟ କୁମାର ସାହୁଙ୍କ ଇଟା ଭାଟିରେ ଦୀର୍ଘ ଦିନ ଧରି ରହି କାମ କରିଆସୁଥିଲେ। ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।